Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଡିଆର୍ଡିଓ ଓଡ଼ିଶାର ଚାନ୍ଦିପୁର ଯେଉଁ ଅଛି ବାଲେଶ୍ୱରରେ, ତାର ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିବେ। ଓଡ଼ିଶାର ଯେଉଁ ସମସ୍ତ ଜିଲ୍ଲା ଅଛି, ଯେଉଁ 30ଟା ଜିଲ୍ଲା, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ପ୍ରଥମ ନୋଟିଫିକେସନ୍ ହିଁ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଅନଲାଇନ୍ ଆପ୍ଲାଏ କେବେ ହେବ, ଆଉ ତାର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଜବ୍ର ଲୋକେସନ୍ ଆପଣଙ୍କର ବାଲେଶ୍ୱର ହିଁ ରହିବ, ଆଉ ତାର ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତାର ସବୁ ଏ ଟୁ ଜେଡ଼୍ ଆପଣ ଦେଖିବା। ଆସନ୍ତୁ ଯିବା ଆର ଫୁଲ୍ ନୋଟିଫିକେସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଇଟିଆର୍ ଚାନ୍ଦିପୁର ରିକ୍ରୁଟମେଣ୍ଟ 2021। ଆପଣଙ୍କର ତିନିଟା କାଟାଗୋରୀର ପୋଷ୍ଟ ଅଛି। ଫାଷ୍ଟ ପୋଷ୍ଟ ଆପଣଙ୍କର ରହିବ ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିବ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣ ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣଙ୍କର 50ଟା। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର ଅଛି 40ଟା ପୋଷ୍ଟ ଅଛି। ଆଉ ଆପଣଙ୍କର ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଆପଣଙ୍କର ଅଛି 26ଟା ପୋଷ୍ଟ ରହୁଛି। ସାଲାରୀ କଥା ଯଦି ଦେବା, ଆପଣଙ୍କର ସାଲାରୀ ରହିବ କେତେ ନା 8000 ପର ମନ୍ଥ ରହିବ। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯେଉଁ ତିନିଟା କାଟାଗୋରୀର ପୋଷ୍ଟ ବାହାରିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ରେ ଆପଣ ଯେଉଁ 50ଟା ପୋଷ୍ଟ ଅଛି, ଆପଣ ବି ଅର୍ ବିଟେକ୍ ଯଦି କରିଥିବେ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ର ଆପଣ ଯଦି ଡିପ୍ଲୋମା କୋର୍ସ କରିଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। ଆଉ ଟ୍ରେଡ୍ ଆପ୍ରେଣ୍ଟିସ୍ର ଯେଉଁ 26ଟା ପୋଷ୍ଟ ଅଛି, ଆପଣ ଯଦି ଆଇଟିଆଇ ପାସ୍ କରୁଛନ୍ତି, ତାହେଲେ ଆଇଟିଆଇ ପାସ୍ କରୁଛନ୍ତି ଯଦି, ତାହେଲେ ଟ୍ରେଡ୍ ଆପ୍ରେଣ୍ଟିସ୍ ଫର୍ମଟି ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯଦି ଦେଖିବା, candidate do not have to pay any application fee. ଆପଣ କୌଣସି ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ଆର ଇମ୍ପୋର୍ଟାଣ୍ଟ ଡେ ରହୁଛି ଆପଣଙ୍କର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଅନଲାଇନ୍ ଆପଣଙ୍କ ଷ୍ଟାର୍ଟ ହେଉଛି 1/11/2021। 1/11/2021 ରହୁଛି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ। 15/11/2021 ରହୁଛି ତାର ଲାଷ୍ଟ ଡେଟ୍। 15/11/2021 ରହୁଛି ତାର ଲାଷ୍ଟ ଡେଟ୍। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, 15/11/2021 ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ଯେଉଁ ଭ୍ୟାକେନ୍ସି ରହୁଛି ଆପଣଙ୍କର ବି ବିଟେକ୍ରେ, ଆପଣଙ୍କର educational qualification computer science engineering, computer science, communication, computer engineering, computer science, information technology, ଏସବୁ ପୋଷ୍ଟ ଆପଣଙ୍କର ନା କ୍ୱାଲିଫିକେସନ୍ ଆପଣ ଦରକାର। ସରି, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ବି ବିଟେକ୍ ଯେଉଁମାନେ କରିଛନ୍ତି, ବି ବିଟେକ୍ ଯେଉଁମାନେ କରିଛନ୍ତି, ତାଙ୍କର electronics engineering, electronics telecommunication engineering, ଆପଣଙ୍କର instrumental technology, electronic electronics engineering, electronics and communication engineering। ଆପଣଙ୍କର ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କରୁ ଆପଣ ଡାଉନଲୋଡ଼ କରିକି ଆର ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଆପଣଙ୍କର ଯେଉଁ ଆଇଟିଆଇ ଯେଉଁ ରହୁଛି, ଆଇଟିଆଇର ଯେଉଁ ପୋଷ୍ଟ ରହୁଛି, ଆଇଟିଆଇର ଯେଉଁ ରହୁଛି କମ୍ପ୍ୟୁଟର ନେଟୱାର୍କ ଟେକ୍ନିସିଆନର ରହୁଛି ଆପଣଙ୍କର ତିନିଟା ପୋଷ୍ଟ, ଇଲେକ୍ଟ୍ରିସିଆନ ରହୁଛି ପାଞ୍ଚଟା ପୋଷ୍ଟ, ମେକାନିକ୍ସରେ ଆପଣ ମୋଟର ଭେହିକଲ୍ ରହୁଛି 10ଟି ପୋଷ୍ଟ, ମେକାନିକ୍ ପାୱାର ଇଲେକ୍ଟ୍ରୋନିକ୍ସର ରହୁଛି ପାଞ୍ଚଟି ପୋଷ୍ଟ ରହୁଛି, ଆଉ ମଲ୍ଟିମିଡ଼ିଆ ଆଣ୍ଡ ୱେବ୍ ପେଜ୍ ଡିଜାଇନର ଅଛି ଆପଣଙ୍କର ତିନିଟା ପୋଷ୍ଟ ରହୁଛି। ଆର ସିଲେକ୍ସନ୍ କ'ଣ ରହିବ ନା ଆପଣଙ୍କର ସିଲେକ୍ସନ୍ ଯେଉଁ ରହୁଛି, ସିଲେକ୍ସନ୍ ପ୍ରୋସିଜର ଯଦି କହିବା, selection will be made basis the percentage mark secured. ଆପଣଙ୍କର ଯାହାର ପରସେଣ୍ଟେଜ୍ ମାର୍କ ଅଧିକ ଅଛି, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଅର୍ କ'ଣ ରହିଛି? ଆଉ ରହିଛି personal interview through video conferencing for shortlist candidate. ଯେଉଁମାନେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ଙ୍କର ସର୍ଟଲିଷ୍ଟ ହେଇଥିବ, ତାଙ୍କର ଭିଡ଼ିଓ କନଫରେନ୍ସିଂ ଇଣ୍ଟରଭ୍ୟୁ ନିଆଯିବ। It is mandatory to provide percentage of mark secured as essential qualification level during fill up of online application. ଏଇ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ସେଇଟା ଆପଣଙ୍କର ପୋଷ୍ଟ ଯେଉଁ ରହୁଛି, ଯେଉଁ ପୋଷ୍ଟ ଯେଉଁ ବାହାରିଛି, ସେଇଟା ଚେଞ୍ଜ ହୋଇପାରେ। Indicative and may change at later depending on the final assessment. ଯେତେବେଳେ ଫାଇନାଲ୍ ଆସେସମେଣ୍ଟ ଆପଣଙ୍କର କରାଯିବ, ସେଇଟା ଯେଉଁ ପୋଷ୍ଟ ରହୁଛି, ସେ ପୋଷ୍ଟଟା ଆପଣଙ୍କର ଚେଞ୍ଜ ହୋଇପାରେ। ଯଦି ଆପଣଙ୍କର 50ଟା ପୋଷ୍ଟ ରହୁଛି, ସେଇଟା ଆପଣଙ୍କର ବଢ଼ିପାରେ ଅର୍ କମିପାରେ। ଆଉ ଯେଉଁ ରହୁଛି, ଯେଉଁ ଆଇଟିଆଇର ଯେଉଁ 26ଟା ପୋଷ୍ଟ ରହୁଛି, ସେଇଟା ବଢ଼ିପାରେ ଅର୍ କମିପାରେ। ସେଇଟା ଯେଉଁ ଫାଇନାଲ୍ ଆସେସମେଣ୍ଟରେ ଆପଣଙ୍କର ସେ ଯେଉଁ ଭ୍ୟାକେନ୍ସି ଚେଞ୍ଜ ହୋଇପାରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ସେମାନେ 15/11/2021 ଆର ରହିଛି ଲାଷ୍ଟ ଡେଟ୍ ରହିଛି 15/11/2021। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, 15/11/2021 ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଏ ପିଡିଏଫ୍ ମୁଁ ଆପଣଙ୍କର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଛି, ସେ ପିଡିଏଫ୍ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଆପ୍ଲାଏ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ତଳେ ଦେଇଛି, ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। Thank you.